ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏହି ଖାନା ରୋଜାନା କିଚେନରେ ନେଇକି ଆସିଛି ପୋଟଳର ଗୋଟିଏ ଟେଷ୍ଟି ତରକାରୀର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ପ୍ରସ୍ତୁତ କରିବା। ଏହାକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟିଏ ଲୁହା କଡ଼େଇ ନେଇଛି ଗ୍ୟାସ୍ରେ, ଆଉ ସେଇଥିରେ ନେଇଯାଉଛି 2-3 ଟି ସ୍ପୁନ୍ ରିଫାଇଣ୍ଡ ତେଲକୁ, ଆମେ ଯେଉଁଥିରେ ପୋଟଳକୁ ଭାଜିବା। ଆଉ ପୋଟଳକୁ ମୁଁ ଏଇଠି ଏହିପରି ସ୍ଲାଇସ୍ କରିକି କାଟି ନେଇଛି, ଆଉ ତାକୁ ଭଲସେ ବି ଆଗରୁ ଧୋଇ ନେଇଛି। ମୁଁ ଏଠି 1 କେଜି ପୋଟଳ ଆଜି ନେଇଛି ତରକାରୀ କରିବା ପାଇଁ। ଆଉ ତାକୁ ଏହିପରି ଭାବରେ ପ୍ରଥମେ ଭଲସେ ଭାଜି ନେବା। ଆଉ ଭାଜିବା ବେଳକୁ ମୁଁ ସେଥିରେ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଲୁଣକୁ, ଆଉ ତା ସହିତ ଦେଇଦେଉଛି 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର। ହଳଦୀ ଦେଇଛି କାରଣ ଏଥିରେ ବହୁତ ଭଲ କଲର୍ ଆସିବ। ଭାଜିଲା ବେଳେ ହଳଦୀ ଦେଲେ ପୋଟଳର କଲର୍ ଦେଖିବେ କେତେ ସୁନ୍ଦର ଆସିଥାଏ। ଏକୁ ଏବେ ଏହିପରି ଭାବରେ ଭଲସେ ମିଶାଇଦେବା ସବୁ ପୋଟଳରେ, ଆଉ ତାକୁ ଏମିତି ଚଲେଇ ଚଲେଇ ଭଲସେ ଭାଜି ନେବା। ଆଉ ସିଝିବା ପାଇଁ ଟିକେ ହାଇ ଫ୍ଲେମ୍ରେ ତାକୁ ଏମିତି କଭର୍ କରିକି ବି ଭାଜି ନେବା। 4-5 ମିନିଟ୍ ପରେ କଭର୍ ବି ଖୋଲିଦେବା। ଏବେ ଏଇଠି ମୁଁ କଭର୍କୁ ବି ଖୋଲି ଦେଇଛି, ଆଉ ପୋଟଳ ବି ପୁରା ସିଝିଗଲାଣି, ଅଧା ଅଧା ଭାଜି ବି ହେଇଗଲାଣି ଭଲସେ। ତାକୁ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ଚଲେଇ ଭଲସେ ଭାଜିଦେବା। ଏବେ ଏଇଠି ଆମର ପୋଟଳ ଭଲସେ ଭାଜି ହେଇଯାଇଛି। ତେବେ ତାପରେ ଚାଲନ୍ତୁ ବନେଇବା ୟାର ତରକାରୀକୁ। ଏବେ ୟାର ତରକାରୀ ବନେଇବା ପାଇଁ ମୁଁ ଗ୍ୟାସ୍ରେ ଗୋଟିଏ ସିଲଭର କଡ଼େଇ ନେଇଯାଇଛି, ଆଉ ସେଇଥିରେ ନେଉଛି 3-4 ଟି ସ୍ପୁନ୍ ରିଫାଇଣ୍ଡ ତେଲକୁ। ଏବେ ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଦେବା 1 ଚାମଚ ଚିନିକୁ, କାରଣ ଚିନି ଆମ ତରକାରୀରେ ବହୁତ ଭଲ କଲର୍ ଆଣିଥାଏ। ଦେଖନ୍ତୁ, ଏଠି କ୍ୟାରାମେଲାଇଜ୍ଡ ହେଇଗଲା ପରେ ଚିନିରେ କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ସେଇଥିରେ ଆମେ ଫୁଟେଇବା ପାଇଁ ନେଉଛେ 2ଟି ତେଜପତ୍ର, ତା ସହିତ 1 ଚାମଚ ଗୋଟା ଜିରାକୁ। ଏବେ ଏଇଟା ଟିକେ ଫୁଟିଗଲା ପରେ ମୁଁ ସେଇଥିରେ ନେଇଯାଉଛି 1 ଟି ସ୍ପୁନ୍ ହଳଦୀ ପାଉଡ଼ରକୁ, ଆଉ ତାକୁ ବି ଭଲସେ ଏମିତି ମିଶାଇଦେବା, ଯେମିତି ହଳଦୀର କଲର୍ ବି ଏଥିରେ ବହୁତ ଭଲ ଆସିଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଠି ଆମର ହଳଦୀର କଲର୍ ବି ଚେଞ୍ଜ ହେଇଗଲା। ତାପରେ 2ଟି ଟମାଟୋକୁ ଏଠି ଚପ୍ କରି ରଖିଥିଲି, ତାକୁ ନେଇଯାଉଛି। ଟମାଟୋକୁ ଏମିତି ରଫଲି ହିଁ କାଟିକି ନେଇଯିବା, କିଛି ଫାଇନଲି କାଟିବା ଦରକାର ନାହିଁ, କାରଣ ଏଇଟା ଆମର ଏଥିରେ ସାଙ୍ଗେ ସାଙ୍ଗେ ସିଝି ବି ଯିବ। ଆଉ ଟମାଟୋ ଶୀଘ୍ର ସିଝିବା ପାଇଁ ମୁଁ ଏଠି ସାମାନ୍ୟ ଟିକେ ଲୁଣ ନେଇଯାଉଛି, 1 ପିଞ୍ଚ ଲୁଣ ନେଇଛି ଏଠି। ତାକୁ ଏମିତି ଭଲସେ ମିଶାଇଦେବା। ଏବେ ତରକାରୀରେ ବହୁତ ଭଲ କଲର୍ ଆଣିବା ପାଇଁ ମୁଁ ଏଠି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚକୁ ନେଇଛି, ଆଉ ତାକୁ ବି ଏଥିରେ ଭଲସେ ଏମିତି ମିଶାଇଦେବା। ମସଲା ଏଠି ମୋର ଟିକେ ଶୁଖା ଶୁଖା ହେଇ ଆସିଛି, ତେଣୁ ତଳେ ଲାଗିଯିବ। ଲାଗିବା ପୂର୍ବରୁ ହିଁ ମୁଁ ଏଠି ସାମାନ୍ୟ ପାଣି ଦେଇଦେଉଛି, ଆଉ ତାକୁ ଭଲସେ ଏମିତି ମିକ୍ସ କରିନେଉଛି। ଏବେ ଏଠି ଟମାଟୋ ଆମର ପୁରା ଭଲସେ ସିଝିଗଲାଣି ଆଉ ବହୁତ ଭଲ କଲର୍ ବି ଆସିଗଲାଣି। ଏବେ ସେଇଥିରେ ମୁଁ 1 କପ୍ ବାଟିକି ରଖିଥିଲି ପୋସ୍ତ ପେଷ୍ଟକୁ, ତାକୁ ନେଇଯାଉଛି। ମୁଁ ଏଠି ପୋସ୍ତ ସହିତ ଗରମ ମସଲାକୁ ବି ଭଲସେ ବାଟି ନେଇଛି। ଗରମ ମସଲାରେ ମୁଁ ଡାଲଚିନି, ଅଳେଇଚ ଆଉ ଗୁଜୁରାତି ଆଉ ଜିରାକୁ ନେଇଛି। ପୋସ୍ତ ସହିତ ଆମେ ଯଦି ତାକୁ ବାଟିକି ପକାଇବା ତ ତରକାରୀରେ ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଏବେ ତାପରେ ତାକୁ ଭଲସେ ଏମିତି ମିଶାଇ ଦେଲା ପରେ ସେଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମୁଁ ଏଠି 2 ଟି ସ୍ପୁନ୍ ଲୁଣ ଦେଇଦେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ତାକୁ ବି ଭଲସେ ଏପରି ମିଶାଇଦେବା। ଏବେ ଏକୁ ମସଲାକୁ ଟିକେ ଏଇଠି ଫୁଟିବାକୁ ଏମିତି ଦେବା। 1-2 ମିନିଟ୍ ଭିତରେ ତାକୁ ଚଲେଇ ଚଲେଇ ଏମିତି ଭଲସେ ଫୁଟେଇବା ପାଇଁ ଛାଡ଼ିଦେବା। ଏଠି ଆମର ମସଲା ଦେଖନ୍ତୁ ଭଲସେ ଫୁଟିଲାଣି, କଲର୍ ବି ବହୁତ ଭଲ ଆସିଗଲାଣି। ତାପରେ ମୁଁ ଏଠି ନେଇଯାଉଛି କସୁରୀ ମେଥି ପତ୍ରକୁ ଟିକେ କ୍ରସ୍ କରିକି, ତାକୁ ବି ଏମିତି ମସଲାରେ ମିଶାଇଦେବା। ଏବେ ଏଇଠି ଦେଖନ୍ତୁ ମସଲା ଆମର ପୁରା ଭଲସେ କଷି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ବି ପଳେଇଲାଣି, ଆଉ ତେଲ ବି ପୁରା ଭଲସେ ଛାଡ଼ିଦେଲାଣି। କେତେ ସୁନ୍ଦର କଲର୍ ଆସିଯାଇଛି ୟାର। ଏବେ ସେଥିରେ ମୁଁ ନେଇଯାଉଛି 2 ଟି ସ୍ପୁନ୍ ଜିରା ପାଉଡ଼ର, ଆଉ ତା ସହିତ ନେଇଯାଉଛି 3 ଟି ସ୍ପୁନ୍ ଧନିଆ ପାଉଡ଼ରକୁ ବି। ଏବେ ତାକୁ ଭଲସେ ଏମିତି ମିଶାଇଦେବା। ଆଉ ଏଠି ଡ୍ରାଏ ହେଇ ଆସିଲାଣି ମସଲା, ତ ଟିକେ ପାଣି ବି ଆଡ଼୍ କରିବା। ଏଠି ମସଲା ଆମର ପୁରା ଭଲସେ କଷି ହେଇଯାଇଛି। ତରକାରୀ ପାଇଁ ଆମର ଏଠି ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଦେଇଦେଉଛି ଆଗରୁ ସିଝେଇକି ରଖିଥିଲି 4ଟି ଆଳୁକୁ ଏପରି କାଟି ନେଇଛି। ତା ସହିତ ଯେଉଁ ପୋଟଳକୁ ଆଗରୁ ଭାଜିକି ରଖିଥିଲି ତାକୁ ବି ନେଇଯିବା। ଆପଣ ଏଇ ମସଲାକୁ ପ୍ରିପେୟାର କରିକି ଆପଣଙ୍କର ଇଚ୍ଛା ଅନୁସାରେ ଯେକୌଣସି ଅଲଗା ପରିବା ବି ଆଡ଼୍ କରିପାରିବେ, ପନିର ବି ଆଡ଼୍ କରିପାରିବେ। ଏବେ ତାକୁ ଭଲସେ ଏମିତି ମସଲାରେ ମିଶାଇ ନେବା। ଏବେ ଏଇଠି 1-2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲସେ ଏମିତି ପରିବାରେ ମିଶାଇକି ଟିକେ କଷି ନେଇଛି, ଯେମିତି ମସଲାର ଟେଷ୍ଟ ପୁରା ପରିବାରେ ଭଲସେ ଆସିଯିବ। ଆଉ ତାପରେ ଆପଣ ୟାକୁ ଭାତରେ ଖାଉଛନ୍ତି କି ରୁଟିରେ ଖାଇବେ, ସେଇ ଅନୁସାରେ ଏଠି ପାଣି ଆଡ଼୍ କରିବେ ଝୋଳରେ ବନେଇବା ପାଇଁ।
ଆଉ ମୁଁ ଏଇଠି ପାଣି ଆଡ଼୍ କରିନେଇଛି ଆଉ ତାପରେ ତାକୁ ଏମିତି କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଠି ଦେଖନ୍ତୁ, ଟିକେ ସମୟ ପରେ ଆମର ତରକାରୀ ପୁରା ଭଲସେ ଫୁଟିଲାଣି ଆଉ ଏଇଠି ଆମର ପ୍ରିପେୟାର ହେଇଯାଇଛି ଆଳୁ ପୋଟଳର ଏଇ ତରକାରୀ। ବିନା ପିଆଜ ରସୁଣରେ ଆପଣ ଏଇ ଆଳୁ ପୋଟଳ ତରକାରୀକୁ ଏହିପରି ଭାବରେ ବନେଇ ପାରିବେ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।